ନମସ୍କାର। ଦିନ ତମାମର ବଡ଼ ଖବର ସହିତ ମୁଁ ଆପଣମାନଙ୍କୁ କହିବି ଖବର ପଛର କାହାଣୀ। ପଞ୍ଚାୟତ ନିର୍ବାଚନର ବାଜା ବାଜିବା ପୂର୍ବରୁ ଇଲେକ୍ସନ ୱାଚ୍ ଗାଁର ଭୋଟରଙ୍କ ପାଇଁ ଏକ ଅଭିଯାନ ଆରମ୍ଭ କରିଛି। ମୋ ଭୋଟ ମୋ ଗାଁ, ଏହି ଅଭିଯାନର ଉଦ୍ଦେଶ୍ୟ ହେଉଛି ଯେଉଁମାନେ ଆଗାମୀ ନିର୍ବାଚନରେ ଭୋଟ ଦେବେ ସେମାନଙ୍କୁ ସଚେତନ କରାଇବା। ମୋ ଭୋଟ ବିକ୍ରି ପାଇଁ ନୁହେଁ ଏବଂ ନେତାଙ୍କ ହାତବାରିସି ନ ହୋଇ ନିରପେକ୍ଷ ଭାବରେ ଭୋଟ ଦେବା ପାଇଁ ଏହି କ୍ୟାମ୍ପେନ୍ ଲଞ୍ଚ କରାଯାଇଛି। ଭଲ ନେତାଙ୍କୁ ନିର୍ବାଚିତ କରିବା ପାଇଁ ଏଥିରେ ଆହ୍ୱାନ ଦିଆଯାଇଛି। ଏଥିସହିତ ଇଲେକ୍ସନ ୱାଚ୍ ପୂର୍ବରୁ ଗତ ପଞ୍ଚାୟତ ନିର୍ବାଚନରେ ନିର୍ବାଚିତ ହୋଇଥିବା ପ୍ରତିନିଧିଙ୍କର ଏକ ଲମ୍ବା ତାଲିକା ପ୍ରକାଶ ପାଇଛି, ଯେଉଁମାନେ ଶପଥ ପାଠ ଜରିଆରେ ନିଜର ସ୍ଥାବର ଅସ୍ଥାବର ସମ୍ପତ୍ତି ଏବଂ ଅପରାଧିକ ରେକର୍ଡ ସମ୍ପର୍କରେ ରାଜ୍ୟ ନିର୍ବାଚନ କମିଶନକୁ ଜଣାଇଛନ୍ତି। ଜିଲ୍ଲା ପରିଷଦର 851 ସଭ୍ୟଙ୍କ ମଧ୍ୟରୁ ମାତ୍ର 21 ଜଣ ଜିଲ୍ଲା ପରିଷଦ ସଭ୍ୟଙ୍କ ସମ୍ପତ୍ତିର ମୂଲ୍ୟ 1 କୋଟିରୁ ଅଧିକ, ଅର୍ଥାତ୍ ମାତ୍ର 2% ସଭ୍ୟ କୋଟିପତି। କିନ୍ତୁ ଯଦି 147 ଜଣ ବିଧାୟକଙ୍କ ସମ୍ପତ୍ତିର ଘୋଷଣାକୁ ଆପଣ ଦେଖିନେବେ, ଆପଣ ଦେଖିବେ 67 ଜଣ, 67, 67 ଜଣ ବିଧାୟକଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି 1 କୋଟି ଟଙ୍କାରୁ ଅଧିକ। 851 ଜଣ ଜିଲ୍ଲା ପରିଷଦ ସଭ୍ୟଙ୍କ ମଧ୍ୟରୁ 21 ଜଣ ଏବଂ 147 ଜଣ ବିଧାୟକଙ୍କ ମଧ୍ୟରୁ 67 ଜଣ। ଜିଲ୍ଲା ପରିଷଦ ବନିଥିବା ମାତ୍ର 2% ସଭ୍ୟ ହେଉଛନ୍ତି କୋଟିପତି। ବିଧାୟକ ବନିଥିବା 52% ବିଧାୟକ ହେଉଛନ୍ତି କୋଟିପତି। ଗ୍ରାମାଞ୍ଚଳର ପ୍ରତିନିଧିଙ୍କର ଆର୍ଥିକ ଅବସ୍ଥାର ଚିତ୍ର ଏହି ସତ୍ୟପାଠରୁ ସ୍ପଷ୍ଟ ହୋଇଛି। 851 ଜିଲ୍ଲା ପରିଷଦ ସଭ୍ୟଙ୍କ ମଧ୍ୟରୁ 104 ଜଣଙ୍କ ନାଁରେ ଅପରାଧିକ ମାମଲା ରହିଛି। କିନ୍ତୁ 147 ଜଣ ବିଧାୟକଙ୍କ ମଧ୍ୟରୁ 52 ଜଣଙ୍କ ନାଁରେ ଅପରାଧିକ ମାମଲା ରହିଛି। 41 ଜଣ ବିଧାୟକଙ୍କ ନାଁରେ ସଙ୍ଗୀନ ମାମଲା ସବୁ ରହିଛି। ଗ୍ରାମାଞ୍ଚଳରେ ସରପଞ୍ଚ ନିର୍ବାଚନ ଲଢୁଥିବା ନେତା ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଖରେ ପ୍ରଚୁର ଟଙ୍କା ନଥାଇପାରେ ଏହି ନିର୍ବାଚନ ଜିତିବା ପାଇଁ, କିନ୍ତୁ ସେମାନଙ୍କ ପାଇଁ ଏହି ଯୁଦ୍ଧ ଲଢ଼ିବା ଲାଗି ନେତା ଏବଂ ଦଳ ଏବେ ତୟାର। ପଞ୍ଚାୟତ ନିର୍ବାଚନରେ ଆପଣମାନେ ଦେଖିବେ ଅଭାବନୀୟ ଦୃଶ୍ୟ। ଗାଁ ଗାଁରେ ଛୁଟିବ ମଦର ବନ୍ୟା, ପାଣି ଭଳି ଖର୍ଚ୍ଚ ହେବ ଟଙ୍କା। ରାଜନୀତିର ଏହି ମହୋତ୍ସବରେ କେହି କାହାକୁ ଛାଡ଼ିବେ ନାହିଁ। ତୃଣମୂଳ ସ୍ତରରେ ପାର୍ଟିକୁ ମଜବୁତ କରିବା ନାଁରେ ନିଜର ସମସ୍ତ ଶକ୍ତିକୁ ବିନିଯୋଗ କରିବେ ଆଗାମୀ ନିର୍ବାଚନରେ ନେତାମାନେ ଏବଂ ରାଜନୈତିକ ଦଳମାନେ। ଏହାର ଏକ ଜବରଦସ୍ତ ପ୍ରଭାବ ପଡ଼ିବ ଗାଁ ରାଜନୀତିରେ। ଭୋଟ କିଣାବିକା ହେବାର ମୂଳଦୁଆ ପଡ଼ିବ ପଞ୍ଚାୟତ ନିର୍ବାଚନରେ। ନେତା ବୁଲିବେ, ମୋଟରସାଇକେଲ ରାଲି ହେବ, ମନ୍ତ୍ରୀ ବିଧାୟକ ତୋଫାନି ଗସ୍ତ କରିବେ। ହାୱା ଏମିତି ବହିବ ଯେ ଭୋଟର ନିଜକୁ ସ୍ଥିର ରଖି ଏକ ସ୍ୱାଧୀନ ମତ ରଖିବାର ଅଧିକାର ହରାଇବ। କାରଣ ଟଙ୍କା ପଇସାର କାରବାର, ପ୍ରଭାବଶାଳୀ ନେତାଙ୍କର ପ୍ରଚାର ଭୋଟରଙ୍କୁ ପ୍ରକୃତ ରାଜନୀତିଠାରୁ ଦୂରେଇ ନେବ। ବର୍ଷ ବର୍ଷ ଧରି ଏହାର ଅନୁଭବ ଆମ ପାଖରେ ରହିଛି। ଗ୍ରାମାଞ୍ଚଳର ରାଜନୀତି ପ୍ରଦୂଷିତ ହେବାର ଅନେକ ନଜିର ଆମ ପାଖରେ ଅଛି। 2016 ପଞ୍ଚାୟତ ନିର୍ବାଚନ 2019ର ସାଧାରଣ ନିର୍ବାଚନ ପାଇଁ ଏକ ବଡ଼ ସୋପାନ। ସବୁ ଦଳ ଚାହାନ୍ତି ନିଜର ପ୍ରତିନିଧିମାନେ ପ୍ରତି ଗାଁରେ, ପ୍ରତି ବ୍ଲକରେ, ପ୍ରତି ଜିଲ୍ଲାରେ ସକ୍ରିୟ ହେବେ। ଆଉ ଏଥିପାଇଁ ଯେଉଁ ମୂଲ୍ୟ ଦେବାକୁ ହେବ ସେଥିପାଇଁ ସେମାନେ ପ୍ରସ୍ତୁତ। ତେଣୁ ଯୁଦ୍ଧ ଲଢ଼ିବା ପାଇଁ ସମସ୍ତ ସରଞ୍ଜାମ ଗୋଟାଉଥିବା ନେତାମାନେ କୌଣସି ଲକ୍ଷ୍ମଣ ରେଖାରେ ବିଶ୍ୱାସ କରିବା ପାଇଁ ଏବେ ପ୍ରସ୍ତୁତ ନୁହନ୍ତି। ପଞ୍ଚାୟତ ନିର୍ବାଚନର ଏହି ଯୁଦ୍ଧ ଯେଉଁ ସବୁ ଦୃଶ୍ୟ ଅଭିନୀତ କରିବା ପାଇଁ ଯାଉଛି, ତା ପୂର୍ବରୁ ଇଲେକ୍ସନ ୱାଚ୍ ଆରମ୍ଭ କରିଥିବା ଏହି କ୍ୟାମ୍ପେନ୍ ବହୁ ଗୁରୁତ୍ୱ ରଖେ। ମଦର ବନ୍ୟା, ଭୋଟର କିଣାବିକା ଭିତରେ ନିଜ ବିବେକର ସ୍ୱର ଶୁଣିବା ପାଇଁ ଏହି କ୍ୟାମ୍ପେନ୍ ମାଧ୍ୟମରେ ଆହ୍ୱାନ ଦିଆଯାଇଛି। ଦେଖିବା ଏହି ଆହ୍ୱାନକୁ ଓଡ଼ିଶା କିଭଳି ଗ୍ରହଣ କରୁଛି ଏବଂ ପଞ୍ଚାୟତର ଭୋଟ ରାଜନୀତି କେଉଁ ଦିଗକୁ ଯାଉଛି। ଦର୍ଶକ ବନ୍ଧୁ, ଗତକାଲି ବୋଲଗଡ଼ ତହସିଲଦାରଙ୍କର କଣ୍ଠସ୍ୱର ଥିବା ଏକ ଅଡିଓ ଟେପ୍ କନକ ନ୍ୟୁଜ୍ ପ୍ରସାରଣ କରିଥିଲା। ଏହି ଅଡିଓ ଟେପ୍ରେ ତହସିଲଦାର ନିହାରିକା ନାୟକ ବାରମ୍ବାର ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଉଦ୍ଦେଶ୍ୟରେ କହୁଥିଲେ, ମୋତେ ବାଡ଼େଇଲେ କାହିଁକି? ଏକ ଜବରଦଖଲ ଉଚ୍ଛେଦକୁ ନେଇ ଏହି ବିବାଦ ଦେଖାଦେଇଥିଲା। ମାରପିଟ ଯାଏ କଥା ଯାଇଥିଲା। ଏହି ମାରପିଟ ଅଭିଯୋଗ ଆସିଥିଲା ବିଧାୟକଙ୍କ ବିରୁଦ୍ଧରେ।
ଏହି ଅଭିଯୋଗ କେବଳ ଅଡିଓ ଟେପ୍ ଭିତରେ ସୀମିତ ରହିଛି। ଏହି ଘଟଣାକୁ 48 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ବି ପୋଲିସ ଷ୍ଟେସନରେ ଏଫଆଇଆର ହୋଇନି। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାହା ଖବର ଆସୁଛି ଯେ ଓଏସ୍ ସଂଘ ବିଧାୟକଙ୍କ ବିରୁଦ୍ଧରେ ଏଫଆଇଆର ଦେବା ପାଇଁ ସ୍ଥିର କରିଛି। ବହୁ ସମୟ ବିତି ଯାଇଛି, 48 ଘଣ୍ଟାରୁ ଅଧିକ ସମୟ ବିତି ଯାଇଛି। ବିଳମ୍ବରେ ନିଷ୍ପତ୍ତି ନେଇଛି ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଅଫିସର୍ସ ଆସୋସିଏସନ ଓଏସ୍ ସଂଘ। ଓଏସ୍ ସଂଘ ସନ୍ଧ୍ୟାରେ ଅପରାହ୍ନରେ ଭେଟିଥିଲା ସମ୍ପୃକ୍ତ ତହସିଲଦାରଙ୍କୁ ଏବଂ ଏବେ ନିଷ୍ପତ୍ତି ନିଆଯାଇଛି ଏଫଆଇଆର ଲଞ୍ଚ କରିବା ପାଇଁ। ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଆଜି ମଧ୍ୟ ଏକ ବିକ୍ଷୋଭ କରିଥିଲା। ତହସିଲ ଅଫିସର କର୍ମଚାରୀ ମଧ୍ୟ ଗତକାଲି କିଛି ସମୟ ପାଇଁ ବିକ୍ଷୋଭ କରିଥିଲେ ଏବଂ ଓଏସ୍ ସଂଘର କର୍ମକର୍ତ୍ତା ଆଜି ତହସିଲଦାରଙ୍କୁ ଭେଟିଥିଲେ। ଏବେ ଆପଣଙ୍କ ଭିତରେ ପ୍ରଶ୍ନ ଉଠିପାରେ, ଯଦି ବିଧାୟକଙ୍କ ଜାଗାରେ ଆଉ କିଏ ଥାନ୍ତେ କ'ଣ ହୋଇଥାନ୍ତା? ଏପର୍ଯ୍ୟନ୍ତ ସମ୍ପୃକ୍ତ ବ୍ୟକ୍ତି ଗିରଫ ହୋଇଥାନ୍ତେ କି ନାହିଁ? ଜେଲ୍ ଭିତରେ ଥାନ୍ତେ କି ନାହିଁ? କିନ୍ତୁ ଆମ ବ୍ୟବସ୍ଥାରେ ନେତାଙ୍କ ପାଇଁ ଗୋଟିଏ ନିୟମ, ବିଧାୟକଙ୍କ ପାଇଁ ଗୋଟିଏ ନିୟମ ଏବଂ ସାଧାରଣ ଲୋକଙ୍କ ପାଇଁ ଆଉ ଗୋଟିଏ ନିୟମ। ତହସିଲଦାର ଏବେ କାହିଁକି ଚୁପ୍ ରହିଛନ୍ତି? ଯଦିଓ ଓଏସ୍ ସଂଘ ଏଫଆଇଆର ଦେବା ପାଇଁ ନିଷ୍ପତ୍ତି ନେଇଛି, କିନ୍ତୁ ବ୍ୟକ୍ତିଗତ ଭାବରେ ତହସିଲଦାର ଆଗକୁ କାହିଁକି ଯାଇପାରୁନାହାନ୍ତି? କାହିଁକି ପୋଲିସ ଷ୍ଟେସନରେ ଏଫଆଇଆର ଦେଉନାହାନ୍ତି? ଏ ହେଉଛି କୋଟିଏ ଟଙ୍କାର ପ୍ରଶ୍ନ। ଏହି ଘଟଣାକୁ ଯଦି ତନ୍ନ ତନ୍ନ କରି ଦେଖିବେ, ଅନେକ ତଥ୍ୟ ଆପଣଙ୍କ ସାମ୍ନାକୁ ଆପେ ଆପେ ଆସିଯିବ। ଓଡ଼ିଶାର ଗ୍ରାମାଞ୍ଚଳରେ ଯେଉଁ ଅଫିସରମାନେ ନିଯୁକ୍ତି ପାଇଥାନ୍ତି, ସେଥିରେ ବିଧାୟକଙ୍କର ଗୋଟିଏ ବଡ଼ ଭୂମିକା ଥାଏ। ଅର୍ଥାତ୍ ବିଧାୟକ ଏବଂ ଅଫିସରଙ୍କ ସଲା ସୁତରାରେ ସବୁ କାମ ଚାଲିଥାଏ। କିନ୍ତୁ ବେଳେବେଳେ ପରିସ୍ଥିତି ଅସମ୍ଭାଳ ହେଲେ ଏଇଭଳି ଘଟଣା ପଦାକୁ ଆସେ। ବିଜୁ ଜନତା ଦଳର ସରକାର 16 ବର୍ଷ ଧରି ଶାସନରେ ଥିବାରୁ ପୋଲିସ ଅଫିସର, ସରକାରୀ କର୍ମଚାରୀ ଏହି ସମସ୍ତଙ୍କର ଆନୁଗତ୍ୟ ବିଜେଡି ପାଇଁ ଏବଂ ଏହାର ନେତାଙ୍କ ପାଇଁ ରହିବା ସ୍ୱାଭାବିକ। ଗଣତନ୍ତ୍ରର ବିଡ଼ମ୍ବନା ହେଉଛି ଯେ ବେଳେବେଳେ ଏହା ଏଭଳି ଏକ ଅବସ୍ଥାରେ ଲଟକିଯାଏ ଯେଉଁଥିରେ ଏକ ବିକଳ୍ପ ଶକ୍ତିର କାମ କରିବାକୁ ଜୁ ନଥାଏ ଏବଂ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି, ନିର୍ଦ୍ଦିଷ୍ଟ ଶକ୍ତି ହିଁ ଗଣତନ୍ତ୍ରକୁ ପରିଚାଳିତ କରନ୍ତି। ବେଳେବେଳେ ଏଇଭଳି ଘଟଣା ଘଟେ ଯାହା ଏବେ ଓଡ଼ିଶାରେ ଘଟୁଛି। ଯଦି ତହସିଲଦାର ଏବଂ ବିଧାୟକଙ୍କ ଭିତରେ ଥିବା ବିବାଦକୁ ଲକ୍ଷ୍ୟ କରିବେ, ଏଥିରେ ଅଦୃଶ୍ୟ ଶକ୍ତିମାନଙ୍କର ହାତ ଘୁରି ବୁଲୁଛି। ତହସିଲଦାରଙ୍କର ଖବର ମିଡିଆରେ ପ୍ରସାରଣ ହେଲା ପରେ ଜିଲ୍ଲାର ଜିଲ୍ଲାପାଳ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି। ସ୍ଥାନୀୟ ପୋଲିସ ବି ନିଜ ଆଡ଼ୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ କି ଏ ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ ଏଫଆଇଆର ହୋଇନାହିଁ, ଯଦିଓ ଏଫଆଇଆର ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରର ରାଜସ୍ୱ ବିଭାଗର ଅଫିସର, ମନ୍ତ୍ରୀ ବା ତୃତୀୟ ମହଲାର ଅଫିସର ବା ମୁଖ୍ୟମନ୍ତ୍ରୀ ସମସ୍ତେ ଏହି ଘଟଣାର ଗୁରୁତ୍ୱକୁ କେତେ ଦୂର ଅନୁଭବ କରିଛନ୍ତି ତାହା କହିହେବ ନାହିଁ। ଯେତେ ସମ୍ଭବ ଏହାକୁ ଚାପି ଦେଇ ରଫାଦଫା କରିଦେବା ପାଇଁ ସତେ ଯେମିତି ଏକ ଉଦ୍ୟମ ଅବ୍ୟାହତ ରହିଛି। ଗଣତନ୍ତ୍ର କେବେ ହେଲେ ନେତାତନ୍ତ୍ର ହୋଇପାରେ ନା ବା ଅମଲାତନ୍ତ୍ରଙ୍କର ହୋଇପାରେ ନା। ବିଜେଡି ସରକାରର ସବୁଠାରୁ ବଡ଼ କଥା ହେଉଛି, ଭୁବନେଶ୍ୱରର ସେକ୍ରେଟେରିଏଟରେ ଏବେ ଅମଲାତନ୍ତ୍ରର ରାଜ ଚାଲିଛି ବୋଲି ଅଭିଯୋଗ ହୁଏ। ବରିଷ୍ଠ ଅଫିସରଙ୍କ ନେତୃତ୍ୱରେ ଅମଲାତନ୍ତ୍ର ହିଁ ଶାସନ କଳର ହର୍ତ୍ତାକର୍ତ୍ତା ଭୁବନେଶ୍ୱରରେ। କିନ୍ତୁ ବିଭିନ୍ନ ଜିଲ୍ଲାରେ, ବ୍ଲକରେ, ଗାଁରେ କୁଜି ନେତା ଏବଂ ବିଧାୟକ ଆଉ ଶାସକ ଦଳର ତଥାକଥିତ ନେତାଙ୍କର ରାଜ ଚାଲିଛି, ଯାହାର ଉଦାହରଣ ହେଉଛି ତହସିଲଦାରଙ୍କୁ ମାଡ଼ ମାରିବା ଅଭିଯୋଗ। ଗୋଟିଏ ପଟରେ ଅମଲାତନ୍ତ୍ର, ଆଉ ଗୋଟିଏ ପଟରେ ନେତାତନ୍ତ୍ର। ଓଡ଼ିଶାରେ ଚାଲିଥିବା ଗଣତନ୍ତ୍ରର ଏହା ହେଉଛି ଏକ ବିଶେଷତ୍ୱ। ଅମଲାତନ୍ତ୍ରକୁ ଭ୍ରୂକ୍ଷେପ ନକରି ନେତାଙ୍କର ରାଜ ଚାଲିବା ଯେତିକି ବିପଜ୍ଜନକ, ନେତାଙ୍କ କର୍ତ୍ତୃତ୍ୱକୁ ହ୍ରାସ କରି କମେଇ ଅମଲାତନ୍ତ୍ରକୁ କ୍ଷମତାଶାଳୀ କରିବା ସେତିକି ବିପଜ୍ଜନକ। କିନ୍ତୁ ଓଡ଼ିଶାରେ ଏହି ବାଲାନ୍ସ କେଉଁଠି ନା କେଉଁଠି ପ୍ରଭାବିତ ହୋଇଛି। ଗ୍ରାମାଞ୍ଚଳରେ ନେତାଙ୍କର ରାଜ ଆଉ ଭୁବନେଶ୍ୱରରେ ଅମଲାଙ୍କ ରାଜ, ଏହି ଉଭୟ ଗୋଟିଏ ସ୍ଥିର ସରକାର ଏବଂ ବହୁ ଦିନ ଧରି ଶାସନ କରୁଥିବା ସରକାରଙ୍କ ପାଇଁ ଏକ ବଡ଼ ଆହ୍ୱାନ। ଲଗାମ ଛଡ଼ା ଅମଲାମାନେ ଯେଉଁଭଳି ମନମୁଖୀ ନିଷ୍ପତ୍ତି ନେଲେ ରାଜନୈତିକ ନେତୃତ୍ୱ ପ୍ରଭାବିତ ହେବାର ସମ୍ଭାବନା ଥାଏ, ନିୟମ କାନୁନକୁ ଫୋପାଡ଼ି ଦେଇ ନେତାଙ୍କ କଥାରେ ଶାସନ ଚଲାଇଲେ ଗଣତନ୍ତ୍ର ସେତିକି ପ୍ରଭାବିତ ହୁଏ। ତେଣୁ ତହସିଲଦାର ଏବଂ ବିଧାୟକଙ୍କର ବିବାଦ କେବଳ ଗୋଟିଏ ଉଦାହରଣ ନୁହେଁ, ଆମ ବ୍ୟବସ୍ଥାର ଦୁର୍ବଳତମ ଦିଗଟିର ଏକ ଉଦାହରଣ, ଯାହା ଆମ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ପ୍ରଭାବିତ କରୁଛି। ଦର୍ଶକ ବନ୍ଧୁ, ଆଉ ଏକ ଖବର, ଯେଉଁ ଖବର ନିଶ୍ଚିତ ଭାବରେ ଆପଣଙ୍କୁ ଆମୋଦିତ କରିବ, କିନ୍ତୁ ଆ ପଛରେ ଏକ ବଡ଼ ଧରଣର ଦର୍ଶନ ରହିଛି, ଯାହା ଆମ ସାମାଜିକ ବ୍ୟବସ୍ଥା ଭିତରେ ଥିବା ଏକ ଫାଙ୍କକୁ ସାମ୍ନାକୁ ଆଣୁଛି। କାହାଣୀଟି ହେଉଛି ଜଗତସିଂହପୁର ଜିଲ୍ଲାର ଜଣେ ଯୁବତୀର, ଯିଏ ନିଜ ଜୀବନସାଥୀ ବାଛିବାରେ ଦ୍ୱନ୍ଦ୍ୱରେ ଅଛନ୍ତି ଆଉ ଏହି ଦ୍ୱନ୍ଦ୍ୱରୁ ମୁକୁଳିବା ପାଇଁ ଭଗବାନଙ୍କର ଆଶ୍ରୟ ନେଇଛନ୍ତି। ନିଜେ ନିଷ୍ପତ୍ତି ନେବାରେ ଅସମର୍ଥ ହେବା ପରେ ଏକ ଚିଠି ଲେଖିଛନ୍ତି ସଙ୍କଟ ମୋଚନ ହନୁମାନଙ୍କୁ। ରୁମାଲରେ ବନ୍ଧା ଥିବା ଏହି ଚିଠି ମନ୍ଦିରରେ ସେ ଛାଡ଼ିଛନ୍ତି, ଯେଉଁଥିରେ ସେ ନିଜର ସମସ୍ୟା ନେଇ ଉଲ୍ଲେଖ କରିଛନ୍ତି। ଜୀବନର ବହୁ ଅନ୍ତରଙ୍ଗ କଥାକୁ ଚିଠିରେ ହନୁମାନଙ୍କ ପାଖରେ ପହଞ୍ଚାଇଛନ୍ତି ଏହି ଯୁବତୀ ଜଣକ। ଦର୍ଶକ ବନ୍ଧୁ, ଏହି ଘଟଣାଟି ଆମ ସାମାଜିକ ବ୍ୟବସ୍ଥାର ଏକ ବୃହତ୍ତର ଦିଗକୁ ସାମ୍ନାକୁ ଆଣିଛି। ଯେତେବେଳେ ବଢ଼ିଲା ଝିଅ ପୁଅମାନେ ନିଜ କଥାକୁ ନିଜର ଆତ୍ମୀୟ ସ୍ୱଜନଙ୍କ ନିକଟରେ ପ୍ରକାଶ କରିବାରେ ଅସମର୍ଥ ହୁଅନ୍ତି, ନିଜ କଥାକୁ କହିବାରେ ସଙ୍କୋଚ ବୋଧ କରନ୍ତି, ବୋଧହୁଏ ଏଇଭଳି କିଛି ପଦକ୍ଷେପ ନେବା ପାଇଁ ଆଗେଇ ଆସନ୍ତି। କୁହାଯାଏ, ମଣିଷ ସଙ୍କଟରେ ପଡ଼ିଲେ ତାର ପ୍ରିୟ ଲୋକଙ୍କୁ ଖୋଜିଥାଏ, ଯାହା ସହ ସେ ନିଜର କଥାକୁ ଖୋଲାଖୋଲି କହିପାରିବ। ମାତ୍ର ଆମ ସାମାଜିକ ବ୍ୟବସ୍ଥାରେ ଦୂରତ୍ୱ ବଢ଼ି ବଢ଼ି ଚାଲିଛି। ନିଜର ମନ କଥାକୁ କହିବା ପାଇଁ ଆମ ଭିତରେ ସଙ୍କୋଚ ଭରି ରହିଛି। ହୁଏତ ଆମ ସାମାଜିକ ବ୍ୟବସ୍ଥା ଏବଂ ଯୁବପିଢ଼ିଙ୍କ ଭିତରେ ଦୂରତ୍ୱ ବଢ଼ୁଛି। ଜଣେ ଯୁବକ ବା ଯୁବତୀ କେତେବେଳେ ନିଜ ସମସ୍ୟା ବା ସଙ୍କଟ ନେଇ ନିଜର ଆତ୍ମୀୟକୁ କିଛି କହିବା ପାଇଁ ସାହସ କରିବ? ଯେତେବେଳେ ପରିବାର ଏବଂ ସାଙ୍ଗସାଥୀଙ୍କ ଉପରେ ତାର ବିଶ୍ୱାସ କମିଯିବ, ସେତେବେଳେ ସେ ଏହି କଥା କହିପାରିବ ନାହିଁ। ମନର କଥା ଖୋଲି କହିବା ପାଇଁ ଗୋଟିଏ ବିଶ୍ୱାସ ଦରକାର, ଆସ୍ଥା ଦରକାର, ଭରସା ଦରକାର। ସେତିକି ବେଳେ এই ଯୁବତୀ ଜଣକ ହନୁମାନଙ୍କ ପାଖକୁ ଚିଠି ଲେଖିଛନ୍ତି। ଆଉ ଚିଠି ଲେଖିବା ବ୍ୟତୀତ ତାଙ୍କ ପାଖରେ ବୋଧହୁଏ ଆଉ କିଛି ବାଟ ନଥିଲା। ହନୁମାନଙ୍କୁ ଲେଖାଯାଇଥିବା ଏହି ଚିଠିଟି ଆସ୍ଥା ଆଉ ବିଶ୍ୱାସର, ଆଉ ଆମ ସାମାଜିକ ଜୀବନରୁ ଆସ୍ଥା ହରାଉଥିବା ଏକ ଯୁବତୀର ଅସହାୟତାର ଉଦାହରଣ। ଅନେକ ସମୟରେ ଆମେ ଦେଖୁ ଯୁବକ ଯୁବତୀଙ୍କର ଆତ୍ମହତ୍ୟାର ଖବର। ଏହିସବୁ ଆତ୍ମହତ୍ୟା ପଛରେ ଥାଏ ଅସହାୟତା ଆଉ ଦ୍ୱନ୍ଦ୍ୱ। ଯେତେବେଳେ ନିଜର ସଙ୍କଟ ମୋଚନ ପାଇଁ ସମାଜର ସହାୟତା ଆସେ ନାହିଁ, ମଣିଷ ଭରସା ଶୂନ୍ୟ ହୋଇଯାଏ, ହେଲ୍ପଲେସ୍ ହୋଇଯାଏ, ମଣିଷ ସମାଜ ଉପରୁ ବିଶ୍ୱାସ ହରାଏ। ଏ କ୍ଷେତ୍ରରେ ନିଜ ଭିତରକୁ ଆସିଯାଏ ଭଗବାନ। ଭଗବାନ ଆସିଯାଆନ୍ତି, ହନୁମାନ ଆସନ୍ତି, ଶିବ ଆସନ୍ତି, ବିଷ୍ଣୁ ଆସନ୍ତି, ମା ତାରିଣୀ ଆସନ୍ତି, ଏମିତି କେତେ ଠାକୁର ଆସିଯାଆନ୍ତି ମନ ଭିତରକୁ। କାରଣ ସମାଜ ଉପରେ ଆମର ଆସ୍ଥା କମି ଯାଇଥାଏ। ଆମେ ଭାବୁ ଯେ ମୋ ବନ୍ଧୁମାନେ, ମୋ ସାଙ୍ଗମାନେ, ମୋର ବାପା, ମୋର ମା, ମୋର ପରିବାର କେହି ମୋତେ ଏ ସଙ୍କଟରୁ ଉଦ୍ଧାର କରିପାରିବେ ନାହିଁ, କେବଳ ହନୁମାନ ହିଁ ଏ ସଙ୍କଟରୁ ଉଦ୍ଧାର କରିପାରିବେ। ତ ଏଇ ଘଟଣା ସୂଚନା ଦେଉଛି, ମଣିଷ ସମାଜ ଉପରୁ ଆସ୍ଥା ହରାଉଛି, ବିଶ୍ୱାସ ହରାଉଛି ଏବଂ ଭଗବାନଙ୍କର ଶରଣାପନ୍ନ ହେଉଛି। ଭାବୁଛି ଭଗବାନ ବୋଧେ କୋଉଠି ଆଖପାଖରେ ଅଛନ୍ତି ଏବଂ ମୋର ଦ୍ୱନ୍ଦ୍ୱକୁ ସମାଧାନ କରିବା ପାଇଁ ଏକା ହନୁମାନ ହିଁ କରିପାରିବେ, ଆଉ କେହି କରିପାରିବେ ନାହିଁ। ହନୁମାନଙ୍କୁ ସଙ୍କଟ ମୋଚନର ଠାକୁର ହିସାବରେ ଗ୍ରହଣ କରାଯାଏ। ତେଣୁ ହନୁମାନଙ୍କ ଭରସାରେ ନିଜର ଭାଗ୍ୟକୁ ଛାଡ଼ି ଦେଇଛନ୍ତି ଯୁବତୀ ଜଣକ ଏବଂ ବୋଧହୁଏ ଭାବୁଛନ୍ତି ଏ ନିଷ୍ପତ୍ତି କେବଳ ଭଗବାନ ନେଇପାରିବେ। ସମାଜ ଉପରୁ ଆସ୍ଥା ହରାଇ ଗୋଟିଏ ଝିଅ ଆଶା କରିଛି ଯେ ସଙ୍କଟର ଦୂରୀକରଣ ପାଇଁ କେବଳ ହନୁମାନ ହିଁ ଏ କାମକୁ କରିପାରିବେ, ଆଉ କୌଣସି ଠାକୁର କରିପାରିବେ କିନ୍ତୁ ମଣିଷ କରିପାରିବ ନାହିଁ। ଏହାର ଭଲ ଦିଗଟି ହେଉଛି, ଝିଅଟି ଚରମ ପନ୍ଥା ବାଛି ନେଇନି, ବରଂ ଆସ୍ଥା ଓ ବିଶ୍ୱାସ ଉପରେ ଭଗବାନଙ୍କୁ ନିର୍ଭର କରୁଛି, ଭଗବାନଙ୍କ ଉପରେ ବିଶ୍ୱାସ ରଖୁଛି ଯେ ଏ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେଇପାରିବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ନମସ୍କାର।